ନ୍ୟାଚୁରାଲି ଶୁଣନ୍ତୁ, ଯିଏ 24 ବର୍ଷ କାଳ ଓଡ଼ିଶାର ମୁଖ୍ୟମନ୍ତ୍ରୀ କ୍ରମାଗତ ଭାବରେ ରହିଲେ, ସେ ତ ରାଜ୍ୟ ନେତା ନୁହନ୍ତି ନା, ସେ ଜଣେ ଜାତୀୟ ନେତା, is a national leader. କାରଣ ତା ପୂର୍ବରୁ ଏତେ ଦିନ ଧରି କୌଣସି ରାଜ୍ୟର, ମାନେ ଗୋଟେ ଫୁଲ୍ ଫ୍ଲେଜ୍ ରାଜ୍ୟର ମୁଖ୍ୟମନ୍ତ୍ରୀ ଭାବରେ କେହି ରହିନଥିଲେ। ଇଭିନ୍ ଜ୍ୟୋତି ବସୁଙ୍କ ରେକର୍ଡ଼ ମଧ୍ୟ ସେ ଭାଙ୍ଗି ଦେଇଥିଲେ। ସେଇ ପରିପ୍ରେକ୍ଷୀରେ ଦେଖିଲେ ସେ ଜଣେ ଜାତୀୟ ନେତା। ତେଣୁ ସେଇ ହିସାବରେ ପ୍ରଧାନମନ୍ତ୍ରୀ ହୁଅନ୍ତୁ, ବିରୋଧୀ ଦଳ ନେତା ହୁଅନ୍ତୁ, କଂଗ୍ରେସ ଅଧ୍ୟକ୍ଷ ହୁଅନ୍ତୁ, 24 ବର୍ଷ କିଛି କମ୍ କଥା ନୁହେଁ। ତେଣୁ ସେଇ ହିସାବରେ ତାଙ୍କର ଆରୋଗ୍ୟ କାମନା କରିବା ସ୍ବାଭାବିକ। ଆପଣ ଗତ ନିର୍ବାଚନ ବେଳେ ଦେଖିଥିବେ ମଧ୍ୟ ବି ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ତାଙ୍କ ସ୍ୱାସ୍ଥ୍ୟ ନେଇକି ବହୁତ ଉଦ୍ବେଗ ପ୍ରକାଶ କଲେ। ଯେହେତୁ ସେଇଟା ବଡ଼ ବିବାଦ ମଧ୍ୟ ହେଲା। ନବୀନ ପଟ୍ଟନାୟକ ସେତେବେଳେ କହିଥିଲେ ଯେ ସେ ମୋତେ ପଚାରିଥାନ୍ତି ଟେଲିଫୋନ୍ କରି, ସେ ବାହାରେ ବି କହିଲେ। କିନ୍ତୁ ନବୀନ ପଟ୍ଟନାୟକଙ୍କ ସ୍ୱାସ୍ଥ୍ୟ ନିଶ୍ଚିତ ଭାବରେ ଜାତୀୟ ସ୍ତରରେ ଗୋଟେ ଆଲୋଚ୍ୟ ବିଷୟ ନିଶ୍ଚୟ, ଏବଂ ତାଙ୍କର ଆରୋଗ୍ୟ କାମନା କରିବା କେବଳ ଓଡ଼ିଶାବାସୀ ନୁହନ୍ତି, ସାରା ଭାରତ। କାରଣ ସେ ଜଣେ ଭଦ୍ର ରାଜନୀତିଜ୍ଞ ଭାବରେ ପରିଚିତ, ଏ ଯେ ଜେଣ୍ଟଲମ୍ୟାନ୍ ପଲିଟିସିଆନ୍, ଏଇଭଳି ଭାବରେ ତାଙ୍କର ଗୋଟେ ପରିଚୟ ଅଛି। କ'ଣ ହେଇଛି କାହାର କିଏ ମତ ଥାଇପାରେ, କିନ୍ତୁ ଏଇ ଯେଉଁ ପରିଚୟଟା ଅଛି ସେଇ ଦୃଷ୍ଟିରୁ ସମସ୍ତେ ତାଙ୍କର ଆରୋଗ୍ୟ କାମନା କରୁଛନ୍ତି। ଏଇଟା ତାଙ୍କର ଜାତୀୟ ନେତୃତ୍ୱର ମଧ୍ୟ ଗୋଟେ ନିଦର୍ଶନ। ଏଇଟା ଓଡ଼ିଶାରେ ଦେଖନ୍ତୁ, ବିଜେଡ଼ି ଯେଉଁଟାକି ବିରୋଧୀ ଦଳରେ ଅଛି ଏବଂ ସମସ୍ତେ ଭାବୁଛନ୍ତି ତାର ଭବିଷ୍ୟତ ନେଇକି, ନବୀନ ପଟ୍ଟନାୟକ ଥରେ ଯଦି ପ୍ରକୃତରେ ସୁସ୍ଥ ହେଇକି ସେ ଫେରୁଛନ୍ତି ଏବଂ ସ୍ୱାଭାବିକ କାର୍ଯ୍ୟ କରୁଛନ୍ତି, ତାହେଲେ ବିଜେଡ଼ି ହଠାତ୍ ଦେଖିବେ ଆପଣ ବହୁତ ସକ୍ରିୟ ହେଇଯିବ, ଏଇସା ସକ୍ରିୟ ହେଇଯିବ। କାରଣ ନବୀନ ପଟ୍ଟନାୟକଙ୍କର ଗୋଟେ ଲୋକପ୍ରିୟତା ଅଛି। ବିଜେଡ଼ିର ଖାଲି ଏତିକି ବିଜେଡ଼ି କରିବାକୁ ପଡ଼ିବ, ନବୀନ ପଟ୍ଟନାୟକଙ୍କୁ ଆଦର୍ଶଗତ ଭାବରେ, ନୀତିଗତ ଭାବରେ ସେ ବିଜେପିଠୁ ଭିନ୍ନ, ଏଇଟା ପ୍ରମାଣିତ ତାଙ୍କୁ କରିବାକୁ ପଡ଼ିବ, ଯେଉଁଟା ସେ କରିନାହାନ୍ତି ବୋଲି ମୁଁ ଭାବୁଛି ଗତ ନିର୍ବାଚନ ତାଙ୍କ ବିପର୍ଯ୍ୟୟ ହେଲା।